ବ୍ୟାଙ୍କରୁ ଆପଣମାନେ ଚାଷ ବାସ ପାଇଁ ଆପଣ ବି ସୁବିଧା। ଆମେ ଦୂର ଦୂରାନ୍ତକୁ ଯାଉଥିଲେ ଗୋଟେ ବ୍ୟାଙ୍କ ପାଖକୁ, ସହରାଞ୍ଚଳକୁ ଯାଉଥିଲେ, ବହୁତ ଅସୁବିଧାରେ ଆମେ ଯାଇ ପହଞ୍ଚିକି ଆମେ ଲାଇନରେ ଛିଡ଼ା ହେଉଥିଲେ। ତାପରେ କିଛି ସମୟ ପରେ ଟଙ୍କା ଜମା କରୁଥିଲେ କି ଟଙ୍କାଟାକୁ ଉଠେଇକି ଆଣୁଥିଲେ। ଆଣିବା ବାଟରେ ବି ଚୋର ଡକାୟତର ଭୟ ବି ରହୁଥିଲା, ପଇସା ପତ୍ର କିଛି ହଡ଼ପ ହେଉଥିଲା। ତେଣୁ ସରକାର ସେ ଦୃଷ୍ଟିକୁ ଲକ୍ଷ୍ୟରେ ରଖି ଆମ ଗ୍ରାମରେ ଗୋଟେ ଗୋଟେ ହାଇସ୍କୁଲ ମଧ୍ୟ ତିଆରି କରିଛନ୍ତି। କିନ୍ତୁ 2021 ମସିହା ଜାନୁଆରୀ 12 ତାରିଖ ଠାରୁ ଏ ହାଇସ୍କୁଲ ଗୁଡ଼ିକୁ 5T transformation ମାଧ୍ୟମରେ ରୂପାନ୍ତରିତ କରିଛନ୍ତି। ଏହାର କାରଣ କେତେଟି ଦର୍ଶାଇଛନ୍ତି ଯେ ଆର ରୂପାନ୍ତରିତ କୋଉ କୋଉ ପ୍ରକାର ପିଲାମାନେ ସୁବିଧା ପାଇପାରିବେ। ଏ ସ୍କୁଲରେ ତିଆରି ହୋଇଛି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ପୃଥକ ପୃଥକ ଶୌଚାଳୟ ଏସବୁ ତିଆରି କରିଛି। ସ୍ମାର୍ଟ କ୍ଲାସରୁମ୍ର ଅର୍ଥ ହେଲା ବିଭିନ୍ନ ପ୍ରକାର ମାନେ ଆଧୁନିକ ଧରଣର ବେଞ୍ଚ ଚେୟାର ତିଆରି ହେଇଛି, ସେଥିରେ ପିଲାମାନେ ବସି ପାଠ ପଢ଼ିପାରିବେ।
ଆଗରୁ ନଥିଲା, ସବୁ ଭାଙ୍ଗି ରୁଜି ଯାଇଥିଲା।
ଏବେ ସବୁ କରିଛନ୍ତି। ତାପରେ ଆମର ତା ସହିତ ଇ ଲାଇବ୍ରେରୀ। ଇ ଲାଇବ୍ରେରୀ ଅର୍ଥ ହେଲା ପିଲାମାନେ ପାଠ ପଢ଼ିବା ପାଇଁ ବହି ଠାରୁ ଖାତା, କଲମ, କାଗଜ ଏବଂ କମ୍ପ୍ୟୁଟର ଶିକ୍ଷାର ଯଦି ପାଠ ବହି ଥାଏ, ତାକୁ ଏଇ ଇ ଲାଇବ୍ରେରୀ ମଧ୍ୟରୁ ପାଇପାରିବେ।
ଆଗରୁ ପଇସା ଦେଇ କିଣୁଥିଲେ,
ବର୍ତ୍ତମାନ ବିନା ପଇସାରେ ଏଥିରୁ
ସରକାର ଦେଇଛନ୍ତି ଫ୍ରିରେ, ତାକୁ ତମେ ପାଇପାରିବ।
ତାପରେ ଶୌଚାଳୟ, ଜଣେ ଛାତ୍ରୀ, ଆଗରୁ ସ୍କୁଲ ପରିସର ମଧ୍ୟରେ ଶୌଚାଳୟଟି ନଥିଲା, ପଦାକୁ ପିଲାମାନେ ଯାଉଥିଲେ। ବର୍ତ୍ତମାନ ସେ ସ୍କୁଲ ପରିସର ମଧ୍ୟରେ ସୁନ୍ଦର ଦୁଇଟି ଶୌଚାଳୟ ତିଆରି କରାହେଇଛି। ପିଲାମାନେ, ଛାତ୍ରଛାତ୍ରୀମାନେ ଅଲଗା ଅଲଗା ଶୌଚାଳୟକୁ ଯାଇପାରିବେ।
ଆଚ୍ଛା ଆଚ୍ଛା।
ତା ସଙ୍ଗେ ରହିଲା ଛାତ୍ରାବାସ। ପିଲାଟି ପାଠ ପଢ଼ିଲା ପରେ ସେଠି ପିଲାଟିକୁ ଖାଇବା ପିଇବା ପାଇଁ ବି ସ୍କୁଲରେ ସରକାର ଦେଇଛନ୍ତି ଏବଂ ରହିବା ପାଇଁ ସୁନ୍ଦର ଛାତ୍ରାବାସ କରାଯାଇଛି।
ରାମ ପରି ରାଜା ନାହିଁ, କାହିଁ ସୀତା।